ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି କି? ଆପଣଙ୍କ ଫୋନ୍ କଲ୍ ଫରୱାର୍ଡ ହେଉଛି କି? ଆପଣଙ୍କୁ କିଛି ଏଭଳି ସଂକେତ ସନ୍ଦେହ ଦେଉଛି କି ଯେ ଆପଣଙ୍କ କଥାବାର୍ତ୍ତା ଆଉ କିଏ ଶୁଣୁଛି? ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆରେ ଆପଣଙ୍କ ଅଜାଣତରେ ପୋଷ୍ଟ କରାଯାଉଛି କି? କେମିତି ହୁଏ ହ୍ୱାଟ୍ସଆପ୍ ସ୍କାମ୍? ଆପଣଙ୍କ ଅଜାଣତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେମିତି ଖାଲି ହୋଇଯାଏ? ସୋସିଆଲ ମିଡିଆ ଠକେଇରୁ ନିଜକୁ କେମିତି ବଞ୍ଚାଇବେ? ସାଇବର ଠକେଇରୁ କେମିତି ବଞ୍ଚିବେ? ବିପଦରେ ପଡ଼ିବା ଆଗରୁ ଜାଣି ରଖନ୍ତୁ ଏହିସବୁ କଥା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡିଆର ଜମାନା। ଆମେ ଏତେ ମାତ୍ରାରେ ମୋବାଇଲ ଆଡିକ୍ଟେଡ୍ ହୋଇଗଲେଣି ଯେ ଆମ ଅଜାଣତରେ ଆମ ସହ ବହୁତ କିଛି ଭୁଲ ହେଉଛି, କିନ୍ତୁ ଆମେ ଜାଣିଲା ବେଳକୁ ସବୁ କିଛି ସରିଯାଉଛି। ଦର୍ଶକ ବନ୍ଧୁ, ଦିନକୁ ଦିନ ସାଇବର ଠକେଇ ଭଳି ମାମଲା ବଢ଼ି ଚାଲିଥିବା ବେଳେ ଏହି ଦିଗରେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି। ଆପଣଙ୍କ ଟିକିଏ ଭୁଲ ପାଇଁ ହୁଏତ ଆପଣ ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ତେଣୁ ବିପଦରେ ପଡ଼ିବା ଆଗରୁ ସଚେତନ ହୋଇଯାଆନ୍ତୁ ଆଉ କିଛି ଏଭଳି ଆଗୁଆ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆପଣ ସୁରକ୍ଷିତ ରହିପାରିବେ। ଆଜି ଆମେ ଆପଣଙ୍କୁ ସେମିତି କିଛି କଥା ଜଣାଇବୁ, ଯାହା ମାନିଲେ ହୁଏତ ଆପଣ କେବେ ବି ସାଇବର ଠକାମିର ଶିକାର ହେବେ ନାହିଁ। ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ଆସେ ଅଥବା କିଛି ଲୋଭନୀୟ ଅଫରଯୁକ୍ତ ମେସେଜ ଆସିଲେ ସେଗୁଡ଼ିକୁ ସିଧା ଅଣଦେଖା କରନ୍ତୁ। ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସେ ଲିଙ୍କକୁ ଭଲ ଭାବେ ତଦାରଖ କରନ୍ତୁ ଆଉ ଯଦି କିଛି ସନ୍ଦେହ ଆସୁଛି ତ ବିଲକୁଲ ଟଚ୍ ହିଁ କରନ୍ତୁନି। ଅଜଣା ନମ୍ବରରୁ ଆସିଥିବା କୌଣସି ମେସେଜ ବା ଲିଙ୍କ କାହାକୁ ପଠାନ୍ତୁ ନାହିଁ କିମ୍ବା ନିଜେ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ଅନଲାଇନରେ କୌଣସି ଆପ୍ ବ୍ୟବହାର ବା ସାଇଟ୍ରେ ନିଜର ଗୋପନୀୟ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। କୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ବିଶ୍ୱାସଯୋଗ୍ୟ ୱେବସାଇଟ୍ ଯେପରି ଗୁଗଲ ପ୍ଲେ ଷ୍ଟୋରରୁ ଅପଲୋଡ୍ କରନ୍ତୁ। କୌଣସି ବ୍ୟାଙ୍କ ଅଧିକାରୀ କିମ୍ବା ସଂସ୍ଥା ନିଜ ଗ୍ରାହକଙ୍କୁ କେବେ ମଧ୍ୟ ଓଟିପି, ପାସୱାର୍ଡ ବା ବ୍ୟାଙ୍କ ତଥ୍ୟ ଫୋନରେ ମାଗନ୍ତି ନାହିଁ। ଏପରି ଯଦି କେହି ଫୋନରେ ମାଗେ, ତେବେ କଲ୍କୁ କିଛି ତଥ୍ୟ ନ ଦେଇ ସଙ୍ଗେ ସଙ୍ଗେ ବ୍ଲକ୍ କରିଦିଅନ୍ତୁ। ସୋସିଆଲ ମିଡିଆରେ ନିଜ ଆକାଉଣ୍ଟକୁ ପ୍ରାଇଭେସି ସେଟିଂ କରିବା ସହିତ ପ୍ରୋଫାଇଲ ସର୍ବଦା ଲକ୍ ରଖନ୍ତୁ, ସେ ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ ତଥା ଅନ୍ୟ କିଛି। ଅନଲାଇନରେ ଟଙ୍କା ସ୍ଥାନାନ୍ତରଣ କରିବା ସମୟରେ ବା ନିଜ ଆକାଉଣ୍ଟରୁ ଅନ୍ୟ କାହାକୁ ପଠାଇବା ସମୟରେ ଅଜଣା ଲୋକର ୱାଇଫାଇ ଏବଂ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ୱାଇଫାଇ, ଯେପରିକି ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ଏବଂ ବିଭିନ୍ନ କମ୍ପାନୀ ଆଦିର ୱାଇଫାଇ ଆଦୌ ବ୍ୟବହାର କରନ୍ତୁ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ନିଜ ମୋବାଇଲରେ ଆଣ୍ଟିଭାଇରସ୍ ରଖନ୍ତୁ। ଅନଲାଇନ୍ ପେମେଣ୍ଟ ସମୟରେ ଯଦି ଟଙ୍କା ପାଇବାର ଥାଏ, ତେବେ କ୍ୟୁଆର୍ କୋଡ୍କୁ କୌଣସି ପରିସ୍ଥିତିରେ ବି ସ୍କାନ୍ କରନ୍ତୁ ନାହିଁ। ଏହା ସହିତ ଅଜଣା ଲୋକ ପଠାଇଥିବା କ୍ୟୁଆର୍କୁ ମଧ୍ୟ ସ୍କାନ୍ କରନ୍ତୁ ନାହିଁ। ଅଜଣା ନମ୍ବରରୁ ଆସିଥିବା ଭିଡ଼ିଓ କଲ୍ ଗ୍ରହଣ କରନ୍ତୁ ନାହିଁ। ସାମାଜିକ ଗଣମାଧ୍ୟମରେ ଅଶ୍ଳୀଳ ଚାଟିଂ ମଧ୍ୟ କରନ୍ତୁ ନାହିଁ। କୌଣସି କଷ୍ଟମର କେୟାର ନମ୍ବର ଗୁଗଲରେ ଖୋଜନ୍ତୁ ନାହିଁ। ସିଧାସଳଖ ୱେବସାଇଟକୁ ସମ୍ପର୍କ କରନ୍ତୁ, ନଚେତ୍ ମେଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଅନଲାଇନରେ ମିଳୁଥିବା କୌଣସି ମହଙ୍ଗା ଜିନିଷ ଶସ୍ତାରେ ମିଳିବ ବୋଲି ଲୋଭ କରନ୍ତୁ ନାହିଁ। ଯଦି ବି କେଉଁଠି ମିଳୁଥିବା ଉଲ୍ଲେଖ ରହିଛି, ତେବେ ଭଲ ଭାବେ ଯାଞ୍ଚ କରି ଜିନିଷ କିଣନ୍ତୁ, କାରଣ ସାଇବର ଠକ ଶସ୍ତାରେ ଜିନିଷ ଦେବ ବୋଲି କହି ଜାଲ ବିଛାଇଥାଏ। ବିନା ଆବଶ୍ୟକତାରେ ରିମୋଟ ଆକ୍ସେସ୍ ଆପ୍ ବ୍ୟବହାର କରନ୍ତୁ ନାହିଁ। ମନେ ରଖନ୍ତୁ, ଠକେଇ ହେବାର ପ୍ରଥମ ଏକ ଘଣ୍ଟା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ସମୟ ମଧ୍ୟରେ ନିକଟରେ ଥିବା ଯେକୌଣସି ଥାନାରେ ଅଭିଯୋଗ କରନ୍ତୁ କିମ୍ବା cybercrime.gov.in ରେ ନିଜ ଅଭିଯୋଗ ମଧ୍ୟ ଦେଇପାରିବେ। ଏହା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଛି, ଉକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଅଭିଯୋଗ କରନ୍ତୁ। କିଛି ସମସ୍ୟା ହେଲେ ସାଇବର ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଏହାଛଡ଼ା ଆପଣ ଯଦି ଆଗୁଆ ନିଜ ମୋବାଇଲରେ କଲ୍ ଫରୱାର୍ଡକୁ ବନ୍ଦ କରିବା ପାଇଁ ଚାହାନ୍ତି କିମ୍ବା କଲ୍ ଫରୱାର୍ଡ ହୋଇଛି କି ନାହିଁ ତାହା ଦେଖିବା ପାଇଁ ଚାହାନ୍ତି, ତେବେ ##21*10# ଅଥବା ##002# ଏବଂ ##21#କୁ ଡାଏଲ୍ କରି ନିଜ କଲ୍ ମେସେଜ ଫରୱାର୍ଡକୁ ବନ୍ଦ କରନ୍ତୁ। ହ୍ୱାଟ୍ସଆପ୍ରେ two step verification turn off କରି କିଛି ସ୍ୱତନ୍ତ୍ର ପାସୱାର୍ଡ ଦେଇପାରିବେ ଏବଂ ପ୍ରାଇଭେସି ଅପସନକୁ ଯାଇ ଆଡଭାନ୍ସ ଯାଇ ତିନୋଟି ଅପସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ହ୍ୱାଟ୍ସଆପ୍ ମଧ୍ୟ ହ୍ୟାକ୍ ହୋଇପାରିବ ନାହିଁ ଏବଂ ଆପଣ ସୁରକ୍ଷିତ ରହିପାରିବେ। ଦର୍ଶକ ବନ୍ଧୁ, ସାଇବର ଅଧିକାରୀଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ସଚେତନ ରୁହନ୍ତୁ ଏବଂ ନିଜ ସହିତ ଆଖପାଖ ପରିବେଶର ସମସ୍ତଙ୍କୁ ସତର୍କ କରାନ୍ତୁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।